Hello students, Jai Jagannath and welcome to our channel Sumant Guruji. Okay, ବହୁତ ସାରା ପିଲାଙ୍କୁ କହି ରଖୁଛି ଆଣ୍ଡ ବହୁତ ସାରା ପିଲା ମୋତେ ବି କହୁଥିଲେ, ସାର୍, ଆପ୍ଲିକେସନ୍ ଆଣ୍ଡ ଲେଟର୍ ନେଇକି ଆସ, ଲେଟର୍ ରାଇଟିଂ ଯେଉଁଟା ଆମ ଏକ୍ଜାମ୍ରେ ଆସିବ, ଯେଉଁଟା ଆମ ଏକ୍ଜାମ୍ ଓରିଏଣ୍ଟେଡ଼୍, ଯେଉଁଟା ଆମ ଏକ୍ଜାମ୍ ରିଲେଟେଡ଼୍। ସବୁ ପିଲାଙ୍କର ଗୋଟେ କମାଣ୍ଡ ଥିଲା and one and only demand ଥିଲା କି ସାର୍, ଆପ୍ଲିକେସନ୍ ଆଉ ଲେଟର୍ ରାଇଟିଂ ନେଇକି ଆସ। ଦେଖ ପିଲେ, ମୁଁ ତୁମକୁ ଯେଉଁ ଆପ୍ଲିକେସନ୍ କହିବି, ମୁଁ କହିବିନି କି 15, 20, 30 ଆପ୍ଲିକେସନ୍ ପଢ଼ିବା ପାଇଁକା। ତିନୋଟି ଜିନିଷ କହିବି, ଯେଉଁ ବି କ୍ୟାଟାଗୋରୀ ବା ଯେଉଁ ବି ସବଜେକ୍ଟରେ ଆସୁ, ତୁମେ ଆପ୍ଲିକେସନ୍ ଲେଖିପାରିବ। 100% ମୁଁ ସିଓର ହେଇ କହୁଛି। ଓକେ, ଦେଖ, ତୁମେ କିଛି ନାହିଁ, ତୁମ ପଢ଼ାରେ ଫୋକସ୍ କର। ଆଉ ମୁଁ ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଛି ବୋଲେ ସେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଯଦି ସେତିକି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ ହେଉଛି, ନିଜ ତରଫରୁ ତ ଖାଲି ବସିବନି ନା, ତ ନିଜେ ବି ପ୍ରାକ୍ଟିସ୍ କର। ଓକେ, ତ ଦେଖିବ ତୁମର ବହୁତ ଭଲ ସ୍କୋର୍ ହେବ। ଯେତିକି ଏକ୍ସପେକ୍ଟ କରୁଛ, ମୋର୍ ଦାନ୍ ଏକ୍ସପେକ୍ଟ ମାର୍କ ରହିବ। ଆଣ୍ଡ ତୁମ ମୋତେ ଏକ୍ଜାମ୍ ଦେଇ ସାରିଲା ପରେ ଜଣେଇବ ବି, ମୁଁ ତୁମ କମେଣ୍ଟକୁ ପିନ୍ ବି କରିବି, ନାଇଁ ପିଲାର ଏତିକି ମାର୍କ ରହୁଛି, ଏକ୍ସପେକ୍ଟେସନ୍ରୁ ଅଧିକା। କ୍ଲିଅର୍? ତ ଦେଖ, ସମସ୍ତଙ୍କୁ କହୁଛି ମୁଁ ଯେତିକି ଆପ୍ଲିକେସନ୍ କହିପାରିଲେ ସେତିକି ଆପ୍ଲିକେସନ୍ ପଢ଼ି ନେବ। ଓକେ, ଦେଖିବ, this is more better than and very for your exam. ବହୁତ ଭଲ ହେଇଯିବ ଏକ୍ଜାମ୍ ଆଣ୍ଡ ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ଦେଖ, ତୁମ ସମସ୍ତଙ୍କୁ କହୁଛି, ପୁରା ଘିସା ପିଟା ଆପ୍ଲିକେସନ୍ ଯେଉଁଟା ତୁମେ ଆଦ୍ୟରୁ ଲେଖିକି ଆସୁଛ, ବହୁତ ସାରା ପିଲା ଏଇଟା ଜାଣିଥିବେ, କିଛି କହିବା ଦରକାର ନାହିଁ, ବାସ୍ କହିଦେଉଛି। ଶରୀର ଅସୁସ୍ଥ ଯୋଗୁଁ ଶ୍ରେଣୀର ଅନୁପସ୍ଥିତ ରହିବାର କାରଣ ଦର୍ଶାଇ ପ୍ରଧାନ ଶିକ୍ଷକ ନିକଟରୁ ଛୁଟି ମଞ୍ଜୁରୀ ନିମନ୍ତେ ଆବେଦନ ପତ୍ର ପ୍ରଦାନ କର ବା ଆପ୍ଲିକେସନ୍ ଲେଖିବ। ଓକେ, ଇଏ କୋଶ୍ଚିନ୍ ଆପ୍ଲିକେସନ୍ ସମସ୍ତେ ଜାଣିଛ, ପୁରା ଘିସା ପିଟା ଆପ୍ଲିକେସନ୍ ତୁମେ ଆଦ୍ୟ କାଳରୁ ଲେଖି ଲେଖି ଆସୁଛ, ପ୍ରୋବ୍ଲେମ୍ କାହାକୁ କିଛି ହେବନି, ଫିର୍ ବି ମୁଁ ତୁମକୁ ଜଣାଇଦେବି। କ୍ଲିଅର୍? ଆଣ୍ଡ ସମସ୍ତଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ସେୟାର କରିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଜଲ୍ଦି ପିଲା ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅ। କାହିଁକି ନା ସେଥିରେ ମୁଁ ତୁମକୁ ଯାହା ବି ଅପଡ଼େଟ୍ ଆସିବ, ଯାହା ବି ଇନଫର୍ମେସନ୍ ଆସିବ, ୟୁଟ୍ୟୁବରେ ଭିଡ଼ିଓ ପକାଇବ ଲେଟ୍ ହୁଏ, ତ ମୁଁ ସେଥିରେ ଅପଡ଼େଟ୍ କରେଇଦିଏ, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ଆଣ୍ଡ ତୁମ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। କ୍ଲିଅର୍? ଆଣ୍ଡ ସେକେଣ୍ଡ ଥିଙ୍ଗସ୍ କହୁଛି, ଯେଉଁମାନେ ପୁରା କନସିକ୍ୱେଣ୍ଟଲି ଆଣ୍ଡ କନସିକ୍ୱେଣ୍ଟଲି ଆମ ପଢ଼ିବାକୁ ଚାହୁଁଛନ୍ତି ବା ଆପ୍ଲିକେସନ୍ ଯେଉଁ ଆମର ସବୁ ଅଲରେଡ଼ି ଆପ୍ଲିକେସନ୍, ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ଅଲରେଡ଼ି ସବୁ ତ କୋର୍ସ ଅପଡ଼େଟ୍ ହେଇସାରିଛି। ମ୍ୟାଥ୍, ଇଂଲିଶ, ସାଇନ୍ସ ଆଦି ଜୋଗ୍ରାଫି ହେଇଗଲେ ସବୁ ସରିଯିବ, ସେ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ପାଇପାରିବ। ଓକେ, ତ ସେମିତି ବି କରିପାରିବ। ଯଦି ନ ହେଉଛି ତୁମର କିଛି ପ୍ରୋବ୍ଲେମ୍, ତୁମେ ୟୁଟ୍ୟୁବରେ ଆମର ବି ଭିଡ଼ିଓ ଅପଲୋଡ଼ କରିବ, ସେ ଭିଡ଼ିଓକୁ ଦେଖି ନେଇପାରିବ। କ୍ଲିଅର୍? ଆଣ୍ଡ ତୁମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆଣ୍ଡ ତୁମ ଯେତେବେଳେ ପିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ନା, this is one of the very ବହୁତ ମୋଟିଭେଟିଭ୍ ମୋତେ ଲାଗେ, ବହୁତ ମୋଟିଭେସନ୍ ଆସେ ଭିଡ଼ିଓ ବନାଇବା ପାଇଁକା। ଆଣ୍ଡ ତୁମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆଜ୍ ଏ ଟିଚର୍ ତୁମମାନେ ସୁମନ୍ତ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍ କରିକି ରଖ। ଓକେ, ଆଣ୍ଡ ସମସ୍ତଙ୍କୁ କହି ରଖୁଛି, ଆପ୍ଲିକେସନ୍ କଥା ସରିଲା। ଫାର୍ଷ୍ଟ ଆପ୍ଲିକେସନ୍, ଶରୀର ଅସୁସ୍ଥ ଯୋଗୁଁ ଶ୍ରେଣୀର ଅନୁପସ୍ଥିତ ରହିବାର କାରଣ ଦର୍ଶାଇ ପ୍ରଧାନ ଶିକ୍ଷକକୁ ଛୁଟି ନିମନ୍ତେ ଆବେଦନ ପତ୍ର ବା ଆପ୍ଲିକେସନ୍ ଲେଖ। କ୍ଲିଅର୍? ବୁଝିଆସିଲା? ଆଣ୍ଡ ଇଏ କୋଶ୍ଚିନ୍ ଯେଉଁ ଦେଇଛି ନା, ଏଇଟା ଏଇଥିପାଇଁ ଦେଇଛି କି ବହୁତ ଥର ଇଏ ଆସେ, ବଟ୍ ଏଇ ବର୍ଷ ମୋତେ ଲାଗୁଛି, I think about that, A question ଆସିବାର ବହୁତ ଚାନ୍ସେସ୍ କମ୍ ଅଛି, ବଟ୍ ଏଇଟା ମୁଁ ସେଇଥିପାଇଁ ଦେଇଦେଇଛି, କାରଣ ଏଇଟା ବହୁତ ଥର ଏକ୍ଜାମ୍ରେ ଆସେ। ନେକ୍ସଟ କୋଶ୍ଚିନ୍ ଦେଖ। ତାପରେ ଏଇଟା ହେଉଛି ସୁପର ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ କହିପାରିବି VVP, okay, VVI, ଯେଉଁଟା very very important. Okay, very very important. କାହିଁକି ପିଲେ ଦେଖ, ତୁମମାନଙ୍କୁ କହୁଛି, ଆର ସବଜେକ୍ଟ କ'ଣ ଅଛି ପିଲେ ଦେଖ ନା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ବା ଯଦି କୋଶ୍ଚିନ୍ ଦେଇଥିବ, ଗୋଟେ ଗ୍ରାମ ପଞ୍ଚାୟତ ଦେଇଯାଇଥିବ, ତାହେଲେ କହିଥିବ କି ତୁମ ଗ୍ରାମ ପଞ୍ଚାୟତ ଯାହା ତୁମେ ଲେଖିପାରିବ। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଜରିଆରେ, ଓକେ, କ'ଣ ହେବ ନା ନଳକୂପ ଖନନ ନିମନ୍ତେ ଆବେଦନ। ଓକେ, ବା ତୁମର ଯେଉଁ କାହିଁକି ନା ପିଲା ଦେଖ, ଏଇଟା ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଖରାଦିନ ଆସୁଛି ଆଣ୍ଡ ଖରାଦିନ ପାଇଁକା ପିଲା କ'ଣ ହେଉଛି ନା ସବୁଠି ପାଣିର ସମସ୍ୟା ରୁହେ। ତ ସେଇଥିପାଇଁକା ତୁମେ ତୁମ BDO ବା ବ୍ଲକ୍ ଡେଭଲପମେଣ୍ଟ ଅଫିସର ଯିଏ, ଓକେ, ତାଙ୍କୁ ତୁମେ ଗୋଟେ ଆପ୍ଲିକେସନ୍ ଲେଖିବ। କାହା ଜରିଆରେ ଆପ୍ଲିକେସନ୍? ତୁମେ ତ ବିଡ଼ିଓକୁ ଡାଇରେକ୍ଟ ଲେଖିପାରିବନି, ସରପଞ୍ଚଙ୍କ ଜରିଆରେ, ଯେଉଁଟା ସରପଞ୍ଚ ତୁମେ ଲେଖିବ ଆଉ ସରପଞ୍ଚ ତାକୁ ନେଇକି କ'ଣ କରିବ ନା ବିଡ଼ିଓ ପାଖରେ ପହଞ୍ଚେଇବ। ବୁଝି ଆସିଲା? ତ ଏମିତି ଯେଉଁ ଆପ୍ଲିକେସନ୍ଟା ଅଛି ପିଲା, ଏମିତି ଲେଖି ନେବ। ଏଇ କୋଶ୍ଚିନ୍ଟା ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ କୋଶ୍ଚିନ୍ ଯେଉଁଟା ହେଉଛି ବିଡ଼ିଓ କତିକି ଦରଖାସ୍ତ, ଆଉ ଗୋଟେ ହେଉଛି ପାୱାର କଟ୍, ଲାଇନ୍ ସମସ୍ୟା। ଖରାଦିନ ହେଲାଣି, ପାୱାର କଟ୍ ହେଇଯିବ ଏବେ। ଓକେ, ତ ଲାଇନ୍ ପାୱାର କଟ୍ ପାଇଁକା ବା ତୁମେ ପାୱାର କଟ୍ ହେଉଛି, ପଢ଼ିପାରୁନ ବା ତୁମର ଷ୍ଟଡ଼ିରେ ବହୁତ ହ୍ୟାମ୍ପର ହେଉଛି, ତ ପାୱାର କଟ୍ ପାଇଁକା ବି ତୁମେ କ'ଣ କରିବ ନା SDM ଅଫିସକୁ ଚିଠି ଲେଖ। ବୁଝି ଆସିଲା? ଏ ଆପ୍ଲିକେସନ୍ ଲେଖ, ଏଗୁଡ଼ାକୁ ଆସିଯିବ। କ୍ଲିଅର୍? ତ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ। ମୁଁ କହିବି ଆଗକୁ ଗଲେ, ଏଇଟା ମନେ ରଖିନିଅ ପୁରା। ବୁଝି ଆସିଲା? ନେକ୍ସଟ, ସମସ୍ତେ ମୁଁ କହିଦେଉଛି ଫର୍ମାଟ୍ ଆଉ ଆର PDF ନା ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ ଆଣ୍ଡ ଆମ ଆପ୍ଲିକେସନ୍ ବି ଡାଉନଲୋଡ଼ ହେଇଯିବ। ଦେଖ, ସମ୍ମାନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ଯାହାକୁ ଆମେ BDO କହୁଛେ, ଗୋବିନ୍ଦପୁର ପୁରୀ ମହୋଦୟ ସମୀପସ୍ଥ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ।
ବିଷୟ ହେଉଛି ନଳକୂପ ଖନନ ନିମନ୍ତେ ଆବେଦନ ମହାଶୟ ଲେଖିବ ଆଣ୍ଡ ଫର୍ମାଟ୍ ପୁଟ୍ କରିବ। ପୁଟ୍ କରିସାରିଲା ପରେ ଦେଖ, ଯାହା ଲେଖିବା, ତୁମ ଗାଁରେ କେତେ ଲୋକ, ପାନୀୟ ଜଳ ପାଇଁ କ'ଣ ଅସୁବିଧା ହେଉଛି, ଆଉ ଶୌଚ ଲାଗି, ଲୁଗା ଧୋଇବା ପାଇଁକା, ବାସନ ସଫା କରିବା ପାଇଁକା, ଗାଈ ଗୋରୁ ଗାଧୋଇବା ପାଇଁକା କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ଆଉ ତୁମେ କେତେ ବାଟ ଯାଉଛ, କେତେ ଦୂର ଯାଉଛ ପାଣି ପାଇଁକା, ସେ ଜିନିଷ ବି ଲେଖିବ। ମୁଁ ତୁମକୁ ଏତେ ଡେସ୍କ୍ରାଇବ୍ କରୁନି, କାହିଁକିନା ଟାଇମ୍ ବହୁତ ଭ୍ୟାଲୁଏବୁଲ୍। ତୁମେ ଟେଲିଗ୍ରାମ ପଢ଼ିନ, ବଟ୍ ମୁଁ ଯେଉଁଟା କହୁଛି ଶୁଣି ରଖ। କ୍ଲିଅର୍? Very clear. Okay, ତ ଚାଲ। ତାପରେ ଏତକ ସରିଲା ପରେ ସବୁବେଳେ ଏଇ କନକ୍ଲୁଜନଟା ଲେଖୁଥିବ। କ୍ଲିଅର୍? ଲେଖିଲା ପରେ ଦେଖ, ଏଠି ଗୋବିନ୍ଦପୁର ତୁମ ଇଏ ଲେଖିଲ, ଆପଣଙ୍କ ବିଶ୍ୱସ୍ତ ଏଠି ଗୋବିନ୍ଦପୁର ଗ୍ରାମବାସୀ ବୃନ୍ଦ, ସୁକାନ୍ତ ବିନୋଦ ପ୍ରଧାନ। ତ ଏଇ 4 5 7 ଜଣଙ୍କ କ'ଣ ସିଗ୍ନେଚର୍ ନିଜେ ନିଜେ ନିଜ ଖାତାରେ କରିଦେବ। ଆଉ ତ ନେଇକି ସେଠି ଖାତା ଯିବନି ଗାଁକୁ ବୁଲିବା ପାଇଁକି ନା, ତ ସେଇଠି ନିଜେ ନିଜେ କରିନେବ, କିଛି ପ୍ରୋବ୍ଲେମ୍ ନାହିଁ। समझदार लोग सब समझ जाएंगे। ଓକେ, ତ ନେକ୍ସଟ ଦେଖ, ସମସ୍ତଙ୍କୁ ହେଉଛି ଆଉ ଗୋଟେ ଭଲ ଜିନିଷ, ବଡ଼ ଜିନିଷ କହିଦେଉଛି। ଦେଖ, ତ ମୁଁ 9 କ୍ଲାସ୍ର ଯିଏ ଭିଡ଼ିଓ ଦେଖିଥିବ, କ୍ଲାସ୍ 10th ପିଲା, ସେଇ ଯେଉଁ ଆପ୍ଲିକେସନ୍ ଦ୍ୱାରା ଆଉ ଲେଟର୍ ଥିଲା, ସେ ପିଲା 9th କ୍ଲାସ୍ଙ୍କ ଯାହା ଆପ୍ଲିକେସନ୍ ଲେଟର୍, 10th class ସେଇଆ। ଓକେ, ତ ଦେଖ, ତୁମେ ଏଇ ଯେଉଁ ଫର୍ମାଟ୍ ପିଲା ଲେଖିଦେବ ନା, ଫର୍ମାଟ୍ରେ ତୁମକୁ 3 ମାର୍କ ମିଳିଯିବ। ଇଏ ଦେଖ, ଏଠି ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଅଧିକାରୀ ବିଡ଼ିଓ ଗୋବିନ୍ଦପୁର, ଏଇ ଫର୍ମାଟ୍ ମହାଶୟ, ଏଇ ଯାଏ ଲେଖିଦେଲ। ତାପରେ ଦେଖ, ଏଠି କ'ଣ ଲେଖିଲ ନା, ଏଇ ଯେଉଁ କନକ୍ଲୁଜନଟା ଲେଖିଦେଲ, ଲେଖିକି ଏପଟେ ତୁମ ଆଡ୍ରେସ୍ ଦେଇଦେଲ, ଏପଟେ ଏତିକି ଦେଇକି 4 5 ସିଗ୍ନେଚର୍ ଦେଲ। ଏତିକି ଲେଖିଲେ ତୁମେ 3 ମାର୍କ ଆରାମସେ ପାଇଯିବ, ଆରାମସେ। ତାପରେ ଇଏ ଯେଉଁ 2 ମାର୍କ ତୁମ ପିଲା ନୁହଁ କି, ଦେଖ, ଇଏ ଯେଉଁ 2 ମାର୍କ ଯେଉଁ ବଡ଼ି ଲେଖିବ, ଓକେ, ଯେଉଁ ମେନ୍ ବଡ଼ି ଲେଖିବ, ଏ ଯେଉଁ ଏଇଟା ହେଉଛି 2 ମାର୍କ। ଏ ଯେଉଁ 2 ମାର୍କ ପାଇଁ ନା, ତୁମେ ବାସ୍ ଡେସ୍କ୍ରାଇବ୍ କର। ଆରେ ଓଡ଼ିଆ ପିଲା, ଆପ୍ଲିକେସନ୍ ଓଡ଼ିଆରେ ଲେଖୁଛ, କିଛି ତ ଗୋଟେ ତୁମ ପ୍ରୋବ୍ଲେମ୍, ତୁମେ ତ ଯାହା ବି ତୁମ ପ୍ରୋବ୍ଲେମ୍ ହେବ ତୁମେ ସମସ୍ତେ ଜାଣିଛ, ତ ପ୍ରୋବ୍ଲେମ୍ ବିଷୟରେ ଲେଖିଦେବ। ଦେଖ, ତୁମ ସେଠି 3 ମାର୍କ ପାଇଗଲ, ଯେଉଁଠି ଏଇ ଯେଉଁ 2 ମାର୍କ ରହିଲା, 2 ମାର୍କ ତୁମକୁ ନ ମିଳୁ, 1 ମାର୍କ ମିଳୁ, ସରିଲା, ଖତମ ଭାଇ, 4 ମାର୍କ ମିଳିଗଲା। ଓକେ, ବାସ୍ କ୍ଲିଅର୍? ମୋ କଥା ବୁଝ ଯେଉଁଟା କହୁଛି। ତାପରେ ନେକ୍ସଟ, ହଁ, ଏଇ ଜିନିଷଟା ଏବେ ଏଇଟା ଯେଉଁଟା ହେଉଛି ମନେକର ଟ୍ରେଣ୍ଡିଂ, ତୁମ ଆପ୍ଲିକେସନ୍ କ'ଣ ପାଇଁ ଆସେ ନା, ଯେଉଁଟା ଟ୍ରେଣ୍ଡିଂ ଆଉ ଯେଉଁଟା ରିପିଟେଡ଼ ଟାଇମ୍ସ ଆସେ ଆଣ୍ଡ ଯେଉଁଟାକୁ ଆଖି ଆଗରେ ରଖିକି କୋଶ୍ଚିନ୍ ପେପର୍, ଆପ୍ଲିକେସନ୍ ଆଉ ଲେଟର୍କୁ ତୁମକୁ କରାଯାଏ। ତ ଆଉ କ'ଣ ଅଛି ନା, ତୁମ ଅଞ୍ଚଳରେ ହେଉଥିବା ଘନ ଘନ ଚୋରି ଓ ନିରାକରଣ ପାଇଁ ଥାନା ଅଧିକାରୀ ପାଖକୁ ଏକ ତଥ୍ୟପୂର୍ଣ୍ଣ ଦରଖାସ୍ତ ଲେଖ। ଓକେ, ଏବେ ଚୋରି ଫୋରି ଯେଉଁ ହେଉଛି, ତୁମ ଥାନା ଅଧିକାରୀକୁ ଲେଖିବ। ତ ଦେଖ, ମାନନୀୟ ବାଲିପାଟଣା ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ ସମୀପ, ସେଇଟା ଏଠି ଲେଖା ହେଇଛି, ଲେଖିବନି ଏଠି ମହୋଦୟ, ଏଠି ସମୀପ ମହାଶୟ ଯେମିତି କହିଲି। ତାପରେ ଯାହା ପ୍ରୋବ୍ଲେମ୍ ଥିବ ଏଇ ତ କରେ ମେନ୍ ବଡ଼ିର ପ୍ରୋବ୍ଲେମ୍ ଲେଖିଦେଲ ସବୁ। ଓକେ, ତାପରେ କ'ଣ ଲେଖି ସାରିଲା ପରେ କନକ୍ଲୁଜନ୍ ଲେଖିକି ଏଠି ଦେଖ କି ଖତମ କରିକି ଇଏ ଲେଖିଦେବ। ବୁଝି ଆସିଲା? ତାପରେ ନେକ୍ସଟ ଆଉ ଗୋଟେ ଜିନିଷ ପିଲା କ'ଣ ହେଉଛି ନା, ହଁ, ଏଇଟା ବି ସୁପର ଇମ୍ପୋର୍ଟାଣ୍ଟ ଥିଲା। ଗୋଟେ ନଳକୂପ ଖନନ ଗୋଟେ ଥିଲା, ଆଉ ଲାଇନ୍ କଟ୍ କଥା କହିଥିଲି ତୁମକୁ ପାୱାର କଟ୍ ପାଇଁକା। ଆଉ ଥାର୍ଡ଼ ହେଉଛି ଏଇଟା, ତୁମ ଅଞ୍ଚଳରେ ମରୁଡ଼ିର ପ୍ରତିକାର ପାଇଁ, ମନେକର ଖରା ହେଉଛି, ବହୁତ ଖରା ହେଉଛି, ସବୁ ତୁମର ଯାହା ବି ଥିଲା ୱାଟର ବଡ଼ିଜ୍ ଯାହା ଥିଲା, ପଣ୍ଡ ହେଉ, ରିଭର ହେଉ କି ଲେକ୍ ହେଉ କି ୱେଲ୍ ହେଉ, ଯଦି ସବୁ ପାଣି ନାହିଁ କେଉଁଠି, ମରୁଡ଼ି ପଡ଼ିଯାଉଛି, ବର୍ଷା ବି ହେଉନି, ଓକେ, ରେନ୍ ପ୍ରୋବ୍ଲେମ୍ ହେଉଛି, ତୁମ ମରୁଡ଼ି ପ୍ରତିକାର ପାଇଁକା ଜିଲ୍ଲାପାଳଙ୍କୁ ଗୋଟେ ଦରଖାସ୍ତ ଲେଖ। ମାନନୀୟ ଶ୍ରୀଯୁକ୍ତ ପୁରୀ ଜିଲ୍ଲାର ଜିଲ୍ଲାପାଳ ପୁରୀ ମହୋଦୟ ସମୀପସ୍ଥ, ବିଷୟ ହେଉଛି କ'ଣ? ବ୍ୟାପକ ଅଞ୍ଚଳରେ ମରୁଡ଼ି ପ୍ରତିକାର ପାଇଁ ବିଧାନ ଆଉ ପୁରୀ ବିଧାନସଭା ସଦସ୍ୟଙ୍କ ଜରିଆରେ। ଏ କାହାକୁ ଯଦି ତୁମେ ଯଦି କେଉଁ କାହାକୁ ଲେଖୁଛ ନା, ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ। ଜିଲ୍ଲାର ଜିଲ୍ଲାପାଳଙ୍କୁ ମାନେ ତୁମେ କଲେକ୍ଟର ପାଖକୁ ଲେଖୁଛ। ଏଇଟା କଲେକ୍ଟର ପାଖକୁ ତୁମେ ନିଜେ ନେଇ ଭାଇ ଦେଇଦେବନି, ଇଏ ତୁମ ସାଙ୍ଗ ନୁହଁ କି ତୁମ ଫ୍ରେଣ୍ଡ ନୁହଁ କି ତୁମର କେହି ନୁହଁ କି ତୁମେ ଦେଇଦେବନି। କାହା ଜରିଆରେ? ଯେମିତି ତୁମେ ବିଡ଼ିଓକୁ ଲେଖିଲ ସରପଞ୍ଚଙ୍କ ଜରିଆରେ, ଆଉ ତୁମେ ଯଦି ଡିଷ୍ଟ୍ରିକ୍ଟ କଲେକ୍ଟର ଲେଖୁଛ ତ କାହା ଲେଖିବ ନା, ତୁମ ବିଧାନସଭାଙ୍କ ଯେଉଁ ବିଧାନସଭା ସଦସ୍ୟଙ୍କ ଜରିଆରେ। ବୁଝି ଆସିଲା? ଏତିକି ଟିକେ ମନେ ରଖିବ, କାରଣ ଏଇ ଛୋଟ ଏ ତୁମେ ଯଦି ଏତିକି ଫର୍ମାଟ୍ ଯଦି କହିଲି, ଇଏ ଫର୍ମାଟ୍ ଆଉ ଲାଷ୍ଟ ଯେଉଁ ଫର୍ମାଟ୍, ଯଦି ସେତିକି ଲେଖି ନେଉଛ ନା, ସମସ୍ତଙ୍କ ଫର୍ମାଟ୍ ଭାଇ ଏକା। ଓକେ, ଯଦି ଫର୍ମାଟ୍ ଲେଖି ଦେଉଛ ତ 3 ମାର୍କ ପାଇଗଲ ଭାଇ। ବଡ଼ି କଥା ଛାଡ଼, ଯାହା ଲେଖ, ଏଇଟା ତେଡ଼ା ଏଇଟା ଲେଖିଦେବ, 1 ମାର୍କ ମିଳିଗଲା ନା ଟିକେ, ବାସ୍ ଭାଇ 4 mark, that is must be sufficient for your exam. Clear? Next, ତାପରେ ନେକ୍ସଟ, ହଁ, ନେକ୍ସଟ ଆଉ କିଛି ଦେଇଦେଉଛି, ତୁମେ ପ୍ରାକ୍ଟିସ୍ କରିନେବ। ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ସାଙ୍ଗ ନିକଟରେ ଗୋଟେ ପତ୍ର। ଯେଉଁ ପତ୍ର ଲିଖନଟା ପିଲା କ'ଣ ଦେଖ, ଯେଉଁ ପତ୍ର ଲିଖନ ପିଲା ପଡ଼େ ନା ନୁହେଁ କି, ଦେଖ, ତୁମମାନଙ୍କୁ କହୁଛି, ବହୁତ ସାରା ୟୁଟ୍ୟୁବର, ବହୁତ ସାରା ଟିଚର ତୁମମାନଙ୍କୁ କହୁଥିବେ କି ଇଏ ଏତେ ପଢ଼, ଏତେ ଆପ୍ଲିକେସନ୍। ଦେଖ, ମୁଁ ତୁମମାନଙ୍କୁ ଗୋଟେ ଜିନିଷ ପିଲା କହୁଛି, ତୁମେ ଯେଉଁ ପତ୍ର ଲେଖିବ ବା ଯେଉଁ ଲେଟର୍ ଲେଖିବ ପିଲେ, କିଛି ନାହିଁ, ତୁମେ କ'ଣ କରିବ ନା, ତୁମ ସାନ ଭଉଣୀ ପାଖକୁ ପତ୍ର ଲେଖ କି ସାନ ଭାଇ ପାଖକୁ ପତ୍ର ଲେଖ କି ତୁମର ସାଙ୍ଗ ପାଖକୁ ପତ୍ର ଲେଖ କି ତୁମ ବାପାଙ୍କ ପାଖକୁ ପତ୍ର ଲେଖ। ତୁମେ ଗୋଟେ କଲେଜରେ କି ସ୍କୁଲରେ ପଢ଼ୁଛ, ତୁମର କିଛି ପଇସା ଦରକାର ହେଲା, ଏଇ ଟପିକ୍, ଏଇ ତିନିଟା ଚାରିଟା ଟପିକ୍ରୁ କ'ଣ ଆସେ, ତୁମେ ପତ୍ର ଲେଖିବାକୁ ପଡ଼େ। ଓକେ, ତ ମୁଁ ଯେ କହିଲି ପତ୍ର ଲେଖନର ଇନଷ୍ଟ୍ରକ୍ସନ୍ ମୁଁ ତୁମକୁ କହିବି ଦେବି, କ'ଣ ସେତିକି ପ୍ରାକ୍ଟିସ୍ କରିନେବ। ଦେଖ, ତଥାପି କହିଦେଉଛି କିଛି ପତ୍ର ଲେଖନ। ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ନିଜ ସାଙ୍ଗ ନିକଟକୁ ପତ୍ର ଲେଖ। ବ୍ୟାୟାମର ଉପଯୋଗ ସମ୍ପର୍କରେ ତୁମର ସାନ ଭଉଣୀ ନିକଟକୁ ଉପଦେଶାତ୍ମକ ଗୋଟେ ପତ୍ର ଲେଖ। ଦେଖ, ସାନ ଭଉଣୀ, ସାନ ଭାଇ ପାଖକୁ ଯଦି ଲେଖୁଛ ନା, ତୁମେ ତାକୁ କ'ଣ କିଛି ସଜେଷ୍ଟ କରିବ, କିଛି ଉପଦେଶ ଦେବ। ଆଉ ଯଦି ତୁମେ ସାଙ୍ଗ ପାଖକୁ ଲେଖୁଛ, ତ ଡେସ୍କ୍ରାଇବ୍ କରିବ ବା ଏକ୍ସପ୍ଲେନେସନ୍ କରିକି ତୁମେ ଲେଖିବ। ବୁଝି ଆସିଲା ମୋ କଥା? ସେମିତି ଦେଖିଥିବା ବିଜ୍ଞାନ ମେଳା ବିଷୟରେ ତୁମ ଅନୁଭୂତି ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ପତ୍ର ଲେଖ। ବୁଝିଆସିଲା? ତାପରେ ସେମିତି ପୁସ୍ତକ ମେଳା ସମ୍ପର୍କରେ ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ। ଓକେ, ଆରେ ଟୋଟାଲି ପୁରା କ୍ଲିୟରଲି କ୍ଲିୟର କଟ୍ ପିଡିଏଫ୍ଟା ତୁମ ଟେଲିଗ୍ରାମ ମିଳିଯିବ, ତୁମମାନେ ପ୍ରାକ୍ଟିସ୍ କରିନେବ। ଓକେ, ଆପ୍ଲିକେସନ୍ କଥା ବି କହିଦେବି ଆଉ ଗୋଟେ। ଏ ଯେଉଁ ଆପ୍ଲିକେସନ୍ ତ ସରିଗଲା, ପତ୍ର ଲେଖନ କଥା ଆଉ ଗୋଟେ ଭିଡ଼ିଓରେ କହିନେବି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ସୋ thank you. ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଛି ନା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଫ୍ରେଣ୍ଡ ହେ ଭାଇ, पर दुश्मन नहीं, ତ ତାଙ୍କୁ ବି ସେୟାର କରିବ, ସେମାନେ ବି ଜାଣନ୍ତୁ, ଭଲ ମାର୍କ ରଖନ୍ତୁ, ସାଙ୍ଗ ହେଇକି ଭଲ କଲେଜରେ ପଢ଼ିବ। So thank you, tata, bye bye for watching this video.